ଭାରା ନଭାରା ସପ୍ତ ସାଗରା ହେଲା ନିନ୍ଦୁକାଇ ମହାଭାରା ଭାରା ବିଶ୍ୱାସଘାତକ ହେଲା ବ୍ରାହ୍ମଣ ଗୁଦରତ କଞ୍ଚ ନାରୀଣାଂ କୁଚ ମଣ୍ଡଳ ଶଙ୍ଖ ଦୀପ ପୁସ୍ତକ କଞ୍ଚ ଭାରା ନ ସହ୍ୟତେ ମହି। ନଭାରା ପର୍ବତ ଭାରା 8ଟା ପର୍ବତ ହଉଛି ଶ୍ରେଷ୍ଠ ଆମ ଭାରତ ବର୍ଷରେ।
ଆଠ ପର୍ବତ ଭିତରେ
ଚାରିପାର୍ଶ୍ୱରେ କେତେ କେତେ ପର୍ବତ ଅଛି, କିନ୍ତୁ ସବୁଠୁ 8ଟା ପର୍ବତକୁ ବେଶୀ ଗୁରୁତ୍ୱ ପ୍ରାଧାନ୍ୟ ଦିଆଯାଏ।
ତା ନାମ ଥବ 1, 2, 3, 4, 5, 6, 7, 8।
ସୁମେରୁ, ସୁବଳ, ମଳୟ, ହିମାଳୟ, ଗନ୍ଧମାର୍ଦ୍ଦନ, କୈଳାସ, ଉଦୟାଞ୍ଚଳ, ଅସ୍ତାଞ୍ଚଳ। ଏ 8ଟା ପର୍ବତ ମଧ୍ୟରେ ଶ୍ରେଷ୍ଠ ହେଉଛି ହିମାଳୟ।
କାହିଁକି?
ଅସ୍ତି ଉତ୍ତରସ୍ୟ ଦିଶି ଦେବତାତ୍ମା ହିମାଳୟ ନାମ ଗାଧିରାଜ ପୂର୍ବା ପରତୟ ନିଧିବ ଗାହ୍ୟ ସ୍ଥିତ ପୃଥିବ୍ୟାଇବ ମାନଦଣ୍ଡ। ପଣ୍ଡିତ ଆଜ୍ଞା, ମାନଦଣ୍ଡ ପୃଥିବୀର ଆତ୍ମା ସଦୃଶ ଦେବତା ମାନଙ୍କର ଆତ୍ମା ହେଲେ ପଣ୍ଡିତ ହିମାଳୟ। ତାହେଲେ ଅନେକ ପର୍ବତ ମାନଙ୍କର ଭାରି ପୃଥିବୀ ସହିଯାଏ। ନ ଭାରା ସପ୍ତ ସାଗରା, 7ଟା ସାଗରର ପାଣି ଆଜ୍ଞା 70 ଭାଗ, 70 ଭାଗ ଜଳ ଆଜ୍ଞା, ତୃତୀୟ ଭାଗ ଜଳ ହେଲେ ଗୋଟେ ଭାଗ ସ୍ଥଳ। ଯଦି ଆମମାନେ ପଣ୍ଡିତ ଭୌଗୋଳିକ ମତକୁ ଅନ୍ୱେଷଣ କରିବା, 3 ଭାଗ ଜଳରେ ଗୋଟିଏ ଭାଗ ସ୍ଥଳ, ମାନେ କେତେ ପାଣି ଆମ ଭାରତ ପୃଥିବୀ ବ୍ରହ୍ମାଣ୍ଡରେ।
ୱାଟର।
ଏ ସମସ୍ତ ଭାରିକି ଆଜ୍ଞା ହସି ହସି ସହିଯାଏ ମା ଧରିତ୍ରୀ।
କିନ୍ତୁ କବି ଲେଖିଲେ, ସଂହିତା ଲେଖିଲେ, ନିନ୍ଦୁକାଇ ମହାଭାର।
ତାହେଲେ ଅସହ୍ୟ ପଣ୍ଡିତେ ସହେନି ମା କଣ? ଯିଏ ପର ନିନ୍ଦା କରେ, ପରକୁ କଷ୍ଟ ଦିଏ, ପରକୁ ପଣ୍ଡିତେ ଦୁଃଖରେ ପକାଏ, ପର ଦୁଃଖରେ ହସିଥାଏ, ଯେଉଁମାନେ ବିଶ୍ୱାସରେ ବିଷ ଦିଅନ୍ତି, ନିନ୍ଦୁକାଇ ମହାଭାରା, ଭାରା ବିଶ୍ୱାସଘାତକ। ଭାଗବତ କହିଲେ ସେଇମାନଙ୍କର ପଣ୍ଡିତେ ଜୀବନ କେତେ ନିଷ୍ଫଳ ଶୁଣନ୍ତୁ। ବୋଲା ଜେନର ପର ହିଂସାକାରୀ, ବୋଲା ସହସ୍ରେ ଜନ୍ମ ସେ ଘୁଷୁରୀ, ସ୍ଥାବର ଠାରୁ ବ୍ରହ୍ମ ଯାଏ, ହିଂସ୍ରକ ହରିଙ୍କି ନ ପାଏ। ଜେନର ପର ହିଂସା କରେ, ଦେବତା ପୂଜି ସେ ନ ତରେ। ହେ ପଣ୍ଡିତେ, ପର ହିଂସା ଯିଏ କରେ, ଯେତେ ଦିଅ ଯେତେ ଦେବତା ପୂଜିଲେ ମଧ୍ୟ ସେ ଉଦ୍ଧାର ହେବ ନାହିଁ।
ନାଇଁ ନାଇଁ।
ରାତି ପାଇଲେ ମେଞ୍ଚେ ଫୁଲ ତୋଳୁ, ରାତି 4ଟାରୁ ସ୍ନାନ କରୁ, କିନ୍ତୁ ପର ଦୁଃଖରେ ଯିଏ ପଣ୍ଡିତେ ହସିଥାଏ, ପରକୁ ଖାତରେ ପକେଇବାକୁ ଯିଏ ଚେଷ୍ଟା କରେ, ପଣ୍ଡିତ ମଣ୍ଡଳୀ ପର ଚର୍ଚ୍ଚା ଘଣ୍ଟା ଘଣ୍ଟା ଯିଏ କରିବାକୁ ଭଲ ପାଏ, ରେ ମଣିଷ ସେ ଯେତେ ଦିଅ ଦେବତା ପୂଜିଲେ ମଧ୍ୟ ସେ ତରିବନି।
ଆମ ବଡ ବୋଉ।
ତମରି ଘରେ ତ ସବୁ।
ଆମରି ଘରେ ଆମ ବଡ ବୋଉ 8-10 ଫଟ ଦିଅ ରଖିଛି।
କଣ?
ରାତି 4ଟାରୁ ଉଠିକି ବୋଝେ ଫୁଲ ତୋଳିବ, ଫଟ ଦିଅ ପୂଜା କରିବ, 5-7 ଏକାଠି ମେଳ ହେଇକି ଖାଲି ପରର ଚୁଙ୍ଗୁଲି ସଦାବେଳେ। ମୁଁ ଆମ ବଡ ବୋଉକୁ ପଚାରିଲି, ବୋଲେ ବଡ ବୋଉ ସବୁଦିନ ତ ଦିଅ ପୂଜା କରୁଛି, ତୋର କାହିଁ ଗୋଦରା ଗୋଡ ହେଇକି ଆଳୁ ଫଳୁଛି କହିଲୁ?
ସେଇଥିପାଇଁ ପଣ୍ଡିତ ଠାକୁର ଅଭିରାମ ପରମହଂସ କହିଲେ, ମଣିଷରେ ପରଚର୍ଚ୍ଚାକୁ ବେଶୀ ମୁଣ୍ଡ ପୁରାନି।
ନାଇଁ ନାଇଁ।
ଭାବ ବିନୋଦିଆ ଠାକୁର ଭକତଙ୍କ ସମ୍ପତ୍ତି ହେଲା ତୁମ ମାୟାରୁ କେ ବର୍ତ୍ତିବ ଜଣେ ଦିଶୁନାହାନ୍ତି। ଜାଣୁଛନ୍ତି ମିଛ କହିଲେ ନିଶେ
ପାପ ଲାଗିବ,
ଜାଣି ଶୁଣି ମିଛ କହନ୍ତି
ଆହେ କମଳା ଧବ।
କଳି କଲେ କେବେ
କାଳିଆ
ସୁନା ମିଳନ୍ତି ନାହିଁ,
ତଥାପି କଳି କରୁଥାନ୍ତି
ତୁମ ମାୟାରେ ରହି।
ହିଂସା କଲେ ହରି ମିଳିବା ପାଇଁ
ବହୁତ ଦୂର,
ତଥାପି ହିଂସା କରୁଥାନ୍ତି
କେଡ଼େ ମାୟା ତୁମର।
ଅହଙ୍କାର ଶୂନ୍ୟ ଯାହାର ସେ ତ ଭଗତ ସେ ଅହଙ୍କାର ଶୂନ୍ୟ ଯାହାର ତାର ମାୟା ନଥାଏ। ଇଏ ଅଭିରାମ ବାଇକ ହୋଇ ତୋ ବିନା ସବୁ ବିଷ, ଇଏ ବହୁଦିନ ମୋର ମାନସ
ମୋର କୋଳରେ ବସ।
ହେ ପଣ୍ଡିତେ, ହିଂସା କଲେ ହରି ମିଳିବେ ନାହିଁ।
ନାଇଁ ନାଇଁ।
କଳିକଜିଆ ପଣ୍ଡିତେ କରନ୍ତୁ ନାହିଁ। ସେ ଗାଁ ଗହଳି ହଉ, ପରିବାର ହଉ, ସହର ହଉ, କିମ୍ବା ଆପଣଙ୍କର ପଣ୍ଡିତ ମଣ୍ଡଳୀ ଗାଁ ହଉ, କଳିକଜିଆ ପଣ୍ଡିତେ ଯିଏ କରିବ ତାକୁ କାଳିଆ ସୁନା ପଣ୍ଡିତେ କାଳିଆ ଶାନ୍ତ କେବେ ହେଲେ ମିଳିବେ ନାହିଁ। ହେ ପଣ୍ଡିତ, ଅହଙ୍କାର କଲେ ହୀନ ହୋଇ ବଞ୍ଚିବାକୁ ପଡେ। ସେଇଥିପାଇଁ ରେ ମଣିଷ, ତୁ ଅହଙ୍କାରୀ ହୁଅନି, କଳି କଜିଆ କରେନି। ସେତିକି ନୁହଁ, ଆଉ କା ଭାରି ସହେନି, ବ୍ରାହ୍ମଣ ମାନେ ତଳେ ବସିଲେ ପୃଥିବୀ ସହେନା।
ମାନେ ଜନ୍ମ ନା ଜାୟତେ ଶୂଦ୍ର, ସଂସ୍କାରେ ଦ୍ୱିଜ ଉଚ୍ୟତେ, ବେଦ ଭ୍ୟାସ ଭବେତ ବିପ୍ର, ବ୍ରହ୍ମ ଜାନାତି ବ୍ରାହ୍ମଣ।
ବ୍ରାହ୍ମଣ ମାନେ ତଳେ ବସିଲେ ପୃଥିବୀ ସହିବନି।
ସେ ଆମ ଘରକୁ ଶ୍ରାଦ୍ଧ କରିବାକୁ ଆସିବେ, ଘର ପ୍ରତିଷ୍ଠା କରିବେ, ହୋମ କରିବେ, ଯଜ୍ଞ କରିବେ।
ହଁ, ଆଚ୍ଛା, ହଁ,
ସେ ଆମ କୋଳ ପୁରୋହିତ।
କୂଳ କୂଳ।
ଆଏ 36 ପାଟକରେ ରାଜା, 18 ବର୍ଣ୍ଣରେ ଗୋରୁ
ଆଚ୍ଛା।
ନାଇଁ, ଷଣ୍ଢ ଷଣ୍ଢ।
ଏ ଗୁରୁ।
ବ୍ରାହ୍ମଣ ମାନଙ୍କର ପଣ୍ଡିତେ ରକ୍ତ ପୃଥିବୀରେ ପଡ଼ିଲେ ପୃଥିବୀ ସହିବନି।
ନା।
ବ୍ରାହ୍ମଣକୁ ଶତ୍ରୁ କରିବେନି।
ବିଷ ଖାଇଲେ ଜଣେ ମରେ, ବ୍ରହ୍ମସ୍ୱ ବଂଶ ନାଶ କରେ।
କରେ।
ବ୍ରାହ୍ମଣ କଲେ ଅପରାଧ ନିତ୍ୟ ବନ୍ଦିବ ତାଙ୍କ ପାଦ। ଗୁରୁ ବ୍ରାହ୍ମଣ ମୁନ୍ଦ୍ର ବିଗଗନ ପବନ ପୃଥିବୀ ଜଳ ବୈଷ୍ଣବ ହୁତାସନ ବୁଷ୍ଟି ବୁଝିବ ଏତେ ସ୍ନାନ।
ସ୍ନାନ।
ତାହେଲେ ପଣ୍ଡିତେ ବ୍ରାହ୍ମଣ ମାନଙ୍କର ଆଜ୍ଞା ରକ୍ତ ପୃଥିବୀରେ ପଡ଼ିଲେ ପୃଥିବୀ ସହିବନି।
ଯେତେବେଳେ ମୋଟା
ରହ, ଦୀପକୁ ପଣ୍ଡିତେ ତଳେ କେବେ ଜାଳିବେ ନାହିଁ।
ନା।
ପୁସ୍ତକ ମାନେ ବହିକି ପଣ୍ଡିତେ ପଢି କେବେ ତଳେ ରଖିବେନି।
ନା।
ଶଙ୍ଖକୁ ଫୁଙ୍କି ତଳେ ରଖିବେ ନାହିଁ।
ନା।
କହିଲା ଦେବତା ବ୍ରାହ୍ମଣ ଶଙ୍ଖ ନିର୍ମାଲ୍ୟ ବଟୁଶାଳ ଗ୍ରାମ
ଗ୍ରାମ ଶିଳା।
ଇଏ ବିନାସନରେ ରଖିଲେ ଭୂମିରେ ନ ସହି ପାରିବ।
ପାରିବ ଧରା।
କହିଲା ଦେବତା ବ୍ରାହ୍ମଣ ଶଙ୍ଖ ନିର୍ମାଲ୍ୟ ବଟୁକ ଶାଳ ଗ୍ରାମ ଶିଳା ଏଗୁଡ଼ାକ ପଣ୍ଡିତେ ତଳେ କେବେ ରଖିବେ ନାହିଁ।
ନାଇଁ ନାଇଁ।
ଯେତେବେଳେ ଧରିତ୍ରୀ ପଣ୍ଡିତେ ଭଗବାନ ବ୍ରହ୍ମାଙ୍କୁ ଏପରି ନିବେଦନ କଲା, କହିଲା ପ୍ରଭୁ ତାହେଲେ ଏଇମାନଙ୍କ ଭାରି ଯଦି ମୁଁ କେବେ ହେଲେ ସହିବିନି, କୋଉ ପାପ କଲା ଯେ ମତେ ତାର ପଣ୍ଡିତେ ଓଜନିଆ ତା ଶରୀର ଭାରି ହେଲା।
ନାଇଁ ନାଇଁ।
କଂସ ପାପର ପଣ୍ଡିତେ ଦେଖନ୍ତୁ କି ପାପ କଲା କଂସ।
ବେଶ।
ବହିନା ଶିବ ପୁରାଣ କବି ହେଲେ କ୍ଷେତ୍ରମୋହନ ପ୍ରଧାନ।
କଣ ଲେଖିଲେ?
କହିଲା ଯେ ହିଂସ୍ର ସାଧୁ ମନ୍ଦ ପ୍ରାଣୀ ଜନ୍ତୁ ଦ୍ରୋହୀ,
ଏ ପ୍ରାଣୀ ଜନ୍ତୁ ଦହି ଭଲା ପ୍ରାଣୀ ଜନ୍ତୁ ଦହି
ଯେ ଶିବ ବିଷ୍ଣୁକୁ ନିନ୍ଦୁଥିବ ଗର୍ବ, ପରଶ୍ରୀହାର ଗଜିଏ ଗୁରୁ ଅଭଗତ,
ଥିବ ଗର୍ଭ ବହି। ଭଗତ ଗୁରୁ ଅଭଗତ ଭଲା ଗୁରୁ ଅଭଗତ
ଇଏ ପିତା ମାତା ଦ୍ରୋହୀ ହୋଇଥିବ, ଯୋଉ ବ୍ରାହ୍ମଣ ହତ୍ୟା କରିଥିବ ଯେଉଁ ପ୍ରାଣୀ,
ହୋଇଥିବେ ଯେଉଁ ସୁତ। ଥିବ ଯେଉଁ ପ୍ରାଣୀ ଭଲା ଥିବ ଯେଉଁ ପ୍ରାଣୀ
ଇଏ କଟୁ କଥା କହି ପର ଦ୍ରବ୍ୟ ହରେ ଜାଣେ।
ଜାଣି।
କହିଲା ଯେ ହିଂସ୍ର ସାଧୁ ମନ୍ଦ ପ୍ରାଣୀ ଜନ୍ତୁ ଦ୍ରୋହୀ, ରାତି ପାଇଲେ ପଣ୍ଡିତେ ପ୍ରାଣୀମାନଙ୍କୁ କାଟିକି ହାଣିକି ପଣ୍ଡିତେ ଯିଏ ଖାଇବାକୁ ଭଲ ପାଇବ, ଅସାଧୁ ସାଧୁତା ପବିତ୍ରତା ଭାବନା ନଥାଏ, ଯିଏ ହିଂସା ପରକୁ ହିଂସା କରେ, କବି ଲେଖିଲେ ରାତି ପାଇଲେ ଶିବ ବିଷ୍ଣୁକୁ ନିନ୍ଦା କରେ, ଭଗବାନ ନାହିଁ ଧର୍ମ ନାହିଁ, ପାପ କଲେ ଭଲ ଅସତ କଲେ ଭଲ, ଏମିତି ପଣ୍ଡିତେ ଯିଏ କହେ
ହେ ହଁ। ନାଇଁ ନାଇଁ। ହଁ।
କହିଛି।
ସେମାନଙ୍କର ଭାରି ପୃଥିବୀ ସହେନି ଆଜ୍ଞା।
ନାଇଁ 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 ନାଇଁ।
କହିଲେ ଅସ୍ୱସ୍ଥ ଛେଦି ପିତୃମାତୃଘାତୀ ଦତ୍ତା ଉପହାରୀ ସୂତା ବିକ୍ରୟଞ୍ଚ ଗୋବୀଜ ହୃଦା ପରଦାର କୃତ୍ୱା ନମୁଷ୍ୟତେ ପାପ ଶତ୍ରୁ ଯୁଗାଣି।
ହାତୀ।
ଯିଏ ଅସ୍ୱସ୍ଥ ବୃକ୍ଷକୁ ହାଣେ,
ମୁଁ ଦିଟା ଗଛ ହାଣିକି ଜାଳି ଦେଇଛି।
ଦିଟା ଗଛ ହାଣିକି ଜାଳିଦେଲୁ,
ହଁ,
ଆଉ ଚାଲି ହାଣିବି।
ଅସ୍ୱସ୍ଥ ଗଛକୁ ହାଣିବେନି ଆଜ୍ଞା।
କାହିଁକି?
ସବୁ ବୃକ୍ଷ ଅମ୍ଳଜାନ ଦିଏ, କିନ୍ତୁ ବେଶୀ ଅମ୍ଳଜାନ ଅସ୍ୱସ୍ଥ ବୃକ୍ଷ ଦିଏ।
ଏ ସାର୍ ସତ କଥା, ଜମା ପବନ ହଉନଥିବ, କୌଣସି ବୃକ୍ଷର ପତ୍ର ହଲୁନଥିବ, କିନ୍ତୁ ଅଶ୍ୱତ୍ଥ ବୃକ୍ଷର ପତ୍ର ଖାଲି ଫର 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 ହଉଥିବ।
ଆଉ କଣ ମିଛ କଥା? ହଁ, ପିତୃମାତୃଘାତୀ ଯେ ପିତାମାତାଙ୍କ ଆଖିରେ ଲୁହ ଗଡ଼ାଏ,
ବାପା ମାଙ୍କୁ କେତେବେଳେ ବାଡ଼ିଆ ମାଡ଼ କରିବେନି।
ଯୋଉ ପୁଅ ଝିଅମାନେ ବାପା ବୋଉଙ୍କ ଆଖିରୁ ଲୁହ ବୁହାନ୍ତି ଆଜ୍ଞା, ତାଙ୍କୁ ଭଲ କଥା କୁହନ୍ତିନି, ତାଙ୍କୁ ଅଣଦେଖା କରନ୍ତି, ତାଙ୍କୁ ଖାଦ୍ୟପେୟ ଦିଅନ୍ତିନି, ଯତ୍ନ କରନ୍ତିନି, ସାବଧାନ, ପିତାମାତାଙ୍କୁ ଯେଉଁ ପ୍ରାଣୀ ଦଣ୍ଡ ଦିଏ ପଣ୍ଡିତେ ଯେତେ ଯେତେ ଦିଅ ଦେବତା ପୂଜିଲେ ମଧ୍ୟ ପଣ୍ଡିତେ ସେ କୃତାର୍ଥ ହବନି ହେ।
ହଁ,
ହେ ହେ।
ହେଲେ ସାର୍, ସେ ବାପା ବୋଉ ବୁଢା ବୁଢୀ ହେଇଗଲେ, ସେ this is a old man, ତାଙ୍କଠି ଆଉ କିଛି କାମ ନାହିଁ।
ହଁ ହଁ ହେ
ଏବେ ଆମେ ଚାରି ଭାଇ ଆମେ ଅଲଗା ହେଇଗଲୁ, ବାପା ବୋଉଙ୍କୁ ପାଳି କରିଦେଇଛୁ, ବାରିଆଡ଼େ ରଖିଦେଇଛୁ।
ହଁ, ଆଚ୍ଛା। ହରେ ପୁଅ, ବାପା ବୋଉ ଆଜ୍ଞା, ବା କହିଲେ ବାୟୁ, ପା ହଉଛି ପାଣି ପାବକ, ମା କହିଲେ ମାଟିଆ ହଉଛି ଆକାଶ।
ହଁ ହଁ।
ପଞ୍ଚଭୂତ ତତ୍ତ୍ୱକୁ ନେଇ ବାପା ମା ଶବ୍ଦ ଗଢା।
ହଁ।
ହେ ପଣ୍ଡିତେ, ଜୀବନରେ କେବେ ବାପା ବୋଉଙ୍କ ଶତ୍ରୁ ହେବେନି।
ନାଇଁ ନାଇଁ।
ପିତାମାତାଙ୍କ ଶତ୍ରୁ ହେଲା କଂସ।
ବେଶ,
ଧରିତ୍ରୀ ଅସହ୍ୟ କଲା, ଯାଇ ପ୍ରସ୍ତାବ ଦେଲା ବ୍ରହ୍ମାକୁ, ଦେଖ ନିଜେ ରାଜା ହେଲା, ବାପାକୁ ଜଗୁଆଳି କଲା।
ହଁ,
ବାପା ସିନା ଚେୟାରରେ ବସିଲେ ପୁଅ ତଳେ ବସିଲେ ସୁନ୍ଦର। ବାପା ଖାଉଥିବେ ପୁଅ ସେ ଅଇଁଠା ଖାଇଲେ ଆୟୁଷ ବଢେ। ଘରେ ବାପା ଥିବେ ପୁଅ କହୁଥିବ ବାପା ମୁଁ ଏଠିକି ଯାଉଛି, ମାକୁ କହୁଥିବ ମା ତୋର କଣ ଦରକାର କହିଲୁ। ଯୋଉ ପୁଅ ଝିଅମାନେ ବାପା ମାକୁ ଏମିତି କଥା କୁହନ୍ତି ପଣ୍ଡିତେ, ସେ ଘର ହଉଛି ବୈକୁଣ୍ଠ, ସେ ଘର ଆଜ୍ଞା ଠିକ କାର୍ଯ୍ୟ ହୋଇଥାଏ।
ଏ ହେ।
ପିତାମାତାଙ୍କ ଛାତି ଫାଟିଯାଏ ପଣ୍ଡିତେ, ଜଗତରେ କୁହନ୍ତି ମୋ ଭଳି ପୁଅ ଝିଅ କାହାର ଆଉ ନଥିବ।
ନାଇଁ ନାଇଁ।
ହେଲେ ସାର୍,
ସେଇଥିପାଇଁ ପଣ୍ଡିତ ମଣ୍ଡଳୀ ଜଗତରେ ସେଇମାନଙ୍କର ଆଜ୍ଞା ଭାରି ପୃଥିବୀ ସହିପାରେ ନା।
ହଁ ହଁ।
ଅସ୍ୱସ୍ଥ ଯଦି ପିତୃମାତୃଘାତୀ, ଯିଏ ନିଜ ଝିଅକୁ ଆଜ୍ଞା ବିକ୍ରି କରେ, ହେ ମୋର ପଣ୍ଡିତ ମଣ୍ଡଳୀ, ଯିଏ ଅନ୍ୟର ସୀମା କହିଲେ ଅନ୍ୟର ପଣ୍ଡିତ ଜାଗାକୁ ଅଲକ୍ଷ୍ୟରେ ହରଣ କରେ।
ଏ ହେ।
ବସନ୍ତ ବାବୁ, ତମ ଜାଗା ପାଖରେ ଗୋଟେ ଜାଗା ଅଛି, ବିଲ ମାଲିକ ସେଠିକି ଯାଉନି, ତା ଅଲକ୍ଷ୍ୟରେ ତୁମେ ହାତେ ଜାଗା ନେଇଗଲ।
ମାନେ ପଥର ଘୁଞ୍ଚେଇ ଦବ।
ସାବଧାନ, କାହା ଜାଗା ହରଣ କରନ୍ତୁନି ଆଜ୍ଞା।
ନାଇଁ ନାଇଁ ନାଇଁ।
ଗୋ କହିଲେ ଅନ୍ୟର ଗୋରୁ କେବେ ହରଣ କରନ୍ତୁନି।
ଭଲ ଦାମ୍ବୁଡ଼ିଟେ ଦେଖିବ, ତାକୁ ହାତରେ ନେଇକି ବିକିଦବ।
ବୀଜ କହିଲେ କେବେ ହେଲେ ପୁଣି ଗର୍ଭ ନଷ୍ଟ କରନ୍ତୁ ନାହିଁ।
ଚାରି ପାଞ୍ଚଟା ଝିଅ ହବ, କମ୍ପ୍ୟୁଟର କରିବ, ଦେଖିଲା ବେଳକୁ ପୁଣି ଝିଅ ଆମ ବାଇକ ନୟାଗଡ଼ରେ ଖଲାସ କରିଦେଲା।
ସେଇଥିପାଇଁ ପଣ୍ଡିତ ଏଗୁଡ଼ାକ ଏଇ ପାପ କଲେ ପୃଥିବୀ କେବେ ହେଲେ ସହେ ନାହିଁ। କବି ଲେଖିଲେ, ଯେ ହିଂସ୍ର ସାଧୁ ମନ୍ଦ ପ୍ରାଣୀ ଜନ୍ତୁ ଦ୍ରୋହୀ, ଯେ ଶିବ ବିଷ୍ଣୁକୁ ନିନ୍ଦୁଥିବ ଗର୍ବ ବହି, ପରସ୍ତ୍ରୀ ହାର ଗଜିଏ ଗୁରୁ ଅଭଗତ, ମାତୃବତ ପରଦାରସୁ ପର ଦ୍ରବ୍ୟସୁ ଲଷ୍ଟ୍ରବତ, ଆତ୍ମବତ ସର୍ବଭୂତେଷୁ ଯପସ୍ୟତି ସ ପଣ୍ଡିତ। ପଣ୍ଡିତ ମଣ୍ଡଳୀ, ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ ଗଭୀହସ୍ତିନୀ ସୁନିଚୈପ ସୋପାକେ ଚ ପଣ୍ଡିତ ସମଦର୍ଶନ। ଯିଏ ପର ସ୍ତ୍ରୀ କି ମା ପରି ଦେଖେ, ପର ଧନ ସମ୍ପତ୍ତି କି ଟେକା ପଥର ବୋଲି ଭାବେ, ସର୍ବ ଭିତରେ ଭଗବାନଙ୍କ ସତ୍ତାକୁ ଅନୁଭବ କରେ ପଣ୍ଡିତ, ସେଇ ହେଉଛି ବାସ୍ତବରେ ପଣ୍ଡିତ। ଯେତେବେଳେ ବ୍ରହ୍ମାଙ୍କ ଆଗରେ ଆଜ୍ଞା କଂସର ପାପ ଗୁଡ଼ିକ ବୟାନ କଲା ପୃଥିବୀ, ହେ ପ୍ରଭୁ, ସେ ବିଷାକ୍ତ ବୃକ୍ଷ ଶୀଘ୍ର କାଟନ୍ତୁ, ତାର ଭାରି ମୁଁ ଆଉ ସହିବିନି। ଗୋହତ୍ୟା, ବ୍ରହ୍ମହତ୍ୟା, ଭ୍ରୂଣ ହତ୍ୟା ସବୁ ହତ୍ୟା କଲାଣି କଂସ, ବକ୍ଷ ମୋର କଷ୍ଟ ଯାତନା ପାଇଲାଣି। ମା ଧରିତ୍ରୀ ପଣ୍ଡିତେ ଭଗବାନ ବ୍ରହ୍ମାକୁ କଂସ ମାରିବାର ପ୍ରସ୍ତାବ ଯେତେବେଳେ ଶୁଣାଇଲେ, ବ୍ରହ୍ମା କହିଲେ, ମା, ସତ କଥା, ଜଗତରେ ଯିଏ ବେଶୀ ଉଦ୍ଧତ ହବ ପୃଥିବୀ ଆଜ୍ଞା କେବେ ହେଲେ ସହେନି। ଏ ପୃଥିବୀ ଏମିତି ଏକ ମାଟି ପଣ୍ଡିତେ, ମଣିଷ ଖାଲି ଉର୍ଦ୍ଧ୍ୱମୁଖୀ ହବ ପଣ୍ଡିତେ, ତା ପାଦ ଆଜ୍ଞା ତଳେ ଥିବ, ଯେତେ ଉପରକୁ ଯାଉ ମଣିଷ ପଣ୍ଡିତେ, ପୃଥିବୀ କାହାର ଆଜ୍ଞା ଗର୍ବ ରଖିବନି। ଆପଣ ଠିକ ବାଟରେ ଚାଲନ୍ତୁ, ଠିକ ଜାଗାରେ ସେ ପହଞ୍ଚେଇ ଦେବ ଆଜ୍ଞା। ପୃଥିବୀ ପରି ମା ପଣ୍ଡିତ ଆଉ କେହି ନାହାନ୍ତି। ସେଇଥିପାଇଁ ପଣ୍ଡିତ ମଣ୍ଡଳୀ, କବି ଲେଖିଲେ, ପୃଥିବୀ ଆଜ୍ଞା ଏମିତି ଏକ ମାତା ଯାହାକୁ ଶାସ୍ତ୍ର କହିଲେ, ହେ ମୋର ପଣ୍ଡିତେ, ପୃଥିବୀ ଯେତେବେଳେ ବ୍ରହ୍ମାଙ୍କ ପାଖରେ ନିବେଦନ କରି କଂସର ପାପ ଗୁଡ଼ିକ ବୟାନ କଲା, ସମୁଦ୍ର ମେଖଳା ଦେବୀ ପର୍ବତ ସ୍ତନ ମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦ ସ୍ପର୍ଶ କ୍ଷମସ୍ୱ ମେ, ଖଗ ଆସନେ ଖଗବତୀ ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ। ଲକ୍ଷ୍ମୀ ସରସ୍ୱତୀ ଭଗବାନଙ୍କ ପାଦରେ ଖଟନ୍ତି, ବନ୍ଦନା କରନ୍ତି। କିନ୍ତୁ ଭଗବାନ ବିଷ୍ଣୁଙ୍କର ପତ୍ନୀ ହେଲେ ପୃଥିବୀ। ପୃଥିବୀ ଉପରେ ଦୁଃଖ ଆସିଲେ ଦେବତା ମାନେ ଭଗବାନ କେହି ସହନ୍ତିନି। ବ୍ରହ୍ମା ପୁଣି ପୃଥିବୀ କି ସାଙ୍ଗରେ ଧରିଲେ ଏବଂ କଂସକୁ ମାରିବା ପାଇଁ ସମସ୍ତ ଦେବତାମାନଙ୍କୁ ଅଗ୍ରଣୀ କଲେ। କଂସର ବିନାଶ ପାଇଁ ସ୍ୱର୍ଗପୁର ବୈକୁଣ୍ଠପୁର ଭଗବାନ ନାରାୟଣଙ୍କର କ୍ଷୀରସାଗର ନିକଟସ୍ଥ ହେଲେ। ଭଗବାନଙ୍କୁ ଡାକିଲେ କଂସ ବିନାଶ ହେବା ପାଇଁ। ପିଲାମାନେ, ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିଷ୍ଣୁ।